ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା 2024 ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। 2024 ନବବର୍ଷରେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ ସମୟ, କେମିତି ରହିବ ଏ ବର୍ଷ, ସେ ବିଷୟରେ ମୁଁ ଆପଣଙ୍କମାନଙ୍କ ସମ୍ମୁଖରେ ବିସ୍ତୃତ ଭାବରେ ବୁଝେଇ ଦେଉଛି। ଆପଣଙ୍କର ଯଦି ବୃଷ ରାଶି ହେଇଥାଏ, ତେବେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ଶୁଭ ଫଳ ପ୍ରଦାନ କରିବ ନାହିଁ। କିନ୍ତୁ ଆପଣମାନେ ଜମାରୁ ହାରାସ ହେବେ ନାହିଁ ଦର୍ଶକ ବନ୍ଧୁ, ଏଇଥିପାଇଁ ଯେ ସମୟ ଭଲ ରହିବ ନାହିଁ। ଖାଲି ଗୋଚର ଫଳକୁ ଆମେ ବିଚାରକୁ ନେଲେ ହେବ ନାହିଁ, ଆପଣଙ୍କ ଜାତକକୁ ମଧ୍ୟ ତର୍ଜମା କରିବାକୁ ପଡ଼ିବ। କାହିଁକି ନା ଆପଣଙ୍କର ମହାଦଶା କ'ଣ ଚାଲିଛନ୍ତି, ଅନ୍ତର୍ଦଶା କ'ଣ ଚାଲିଛନ୍ତି, ପ୍ରତ୍ୟନ୍ତର ଦଶା କ'ଣ ଚାଲିଛନ୍ତି, ସେ ସବୁ ମଧ୍ୟ ତର୍ଜମା କରିବା କଥା। କିନ୍ତୁ ମୋଟାମୋଟି ଉପରେ ଯେହେତୁ ବୃହସ୍ପତି ଏବଂ ଶନିଙ୍କର ସ୍ଥିତିକୁ ଆମେ ବିଚାରକୁ ନେଇଥାଉ, ଏ ବର୍ଷ ଯେହେତୁ ଆପଣଙ୍କ ରାଶିରେ ଦ୍ୱାଦଶ ଭାବରେ ବୃହସ୍ପତି ରହିଛନ୍ତି, କିନ୍ତୁ ମେ ମାସ ପରେ ଆସିବେ ଜନ୍ମ ବୃହସ୍ପତି। ଯଦି ଶନିଙ୍କର ବିଚାରକୁ ଦେଖିବା, ତେବେ ଆପଣଙ୍କ ରାଶିରେ ଶନି ଅଛନ୍ତି ଦଶମ ଭାବରେ, କିନ୍ତୁ ବୃହସ୍ପତି ଯେହେତୁ ଦ୍ୱାଦଶ ଭାବରେ ଅଛନ୍ତି, ଆପଣଙ୍କୁ ସାଧାରଣତଃ ଏ ବର୍ଷ ବ୍ୟୟ ଭାର ଅଧିକ ବୃଦ୍ଧି ହେବ, ମାନେ ବ୍ୟୟ ଅଧିକ ବୃଦ୍ଧି ହେବ, ଅଯଥାରେ ଅର୍ଥ ଖର୍ଚ୍ଚାନ୍ତ ହେବେ, ଅଯଥା ଭ୍ରମଣରେ ଅର୍ଥ ଖର୍ଚ୍ଚ କରିବେ। କିନ୍ତୁ ତାପରେ ଜନ୍ମ ବୃହସ୍ପତି ମଧ୍ୟ ଆସିଲେ ସେହିପରି ଭାବରେ ଫଳ ଦେବେ। ଦ୍ୱାଦଶ ଜନ୍ମ ଦୁଇଟି ଯାକ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ ନାହିଁ। କାହିଁକି ନା ଦ୍ୱାଦଶ ବୃହସ୍ପତି ବ୍ୟୟ କରିବେ, ଜନ୍ମ ବୃହସ୍ପତି ମଧ୍ୟ ସ୍ୱାସ୍ଥ୍ୟ ପୀଡ଼ା କରିବେ। ତେଣୁକରି ଜନ୍ମ ବୃହସ୍ପତି ଆସିଲେ ମଧ୍ୟ ଟିକେ ମାନ ସମ୍ମାନ ଉପରେ ହାନି ହେବ, ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ, ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ସନ୍ଦେହ ଭାବ ବଢ଼ିବ। ତେଣୁକରି ଏସବୁକୁ ଆପଣଙ୍କୁ ଟିକେ ଜଗି ରଖିବାକୁ ପଡ଼ିବ 2024 ପାଇଁ। କାହିଁକି ନା ଆପଣ ସମୟ ସମୟରେ ଦେଖିବେ ଛୋଟ ଛୋଟ କଥାରେ ଆମର ମତଭେଦ ଅଧିକା ହେଇଯାଇଥାଏ, ଯାହାଫଳରେ ଆମର ଶତ୍ରୁତା ବୃଦ୍ଧି ହେଇଥାଏ। ତେଣୁକରି ଆପଣ ଯେତେବେଳେ ଜାଣିଗଲେ ଯେ ଆପଣଙ୍କ ରାଶିରେ ଏ ବର୍ଷ ଏହିପରି ଭାବରେ ରହୁଛି, ଆପଣ ଟିକେ ନିଜେ ସତର୍କ ହେଇଯିବେ ଯଦି, ତେବେ ଆପଣଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ତା ସହିତ ଯଦି ଶନି ମହାଗ୍ରହଙ୍କର ବିଚାରକୁ ନେବା, ଶନି ମହାଗ୍ରହ ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି ବା କର୍ମ ଭାବରେ ଅଛନ୍ତି। ଶନି ମହାଗ୍ରହ ସାଧାରଣତଃ ଭାବରେ ଆପଣଙ୍କୁ ସଫଳତା ଦେବେ କର୍ମକ୍ଷେତ୍ରରେ। ଯେଉଁମାନଙ୍କର ଚାକିରି ହେଇପାରୁନି, ଚାକିରି କ୍ଷେତ୍ରରେ ବାଧାବିଘ୍ନ ଦେଖାଯାଉଥିଲା, ଚାକିରି କ୍ଷେତ୍ରରେ ସେମାନେ ସଫଳତା ପାଇପାରିବେ, ପାଠପଢ଼ାରେ ଉନ୍ନତି କରିପାରିବେ, ଦୂର ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଏସବୁ କ୍ଷେତ୍ରରେ ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଯେଉଁ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ, ସେଥିପାଇଁ ଆପଣଙ୍କୁ ମଧ୍ୟ ଯୋଗ, ପ୍ରାଣାୟାମ ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ। ଯେ ଆପଣଙ୍କ ଯଦି ବାରମ୍ବାର ସ୍ୱାସ୍ଥ୍ୟ ଖରାପ ରହୁଥାଏ, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ତା ସହିତ ଯେଉଁମାନଙ୍କର ବୃଷ ରାଶି, ଏ ବର୍ଷ ତମାମ ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କେମିତି ରହିବ, ମୁଁ ପ୍ରତି ମାସରେ ଆପଣଙ୍କୁ କିଛି କିଛି କଥା କହିବି। ସେ ମାସରେ ଆପଣ ଯଦି ମାନି ଚାଲନ୍ତି, ଦେଖିବେ ଏ ବର୍ଷ ତମାମ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଏବେ ଆଲୋଚନା କରିବା ଯେଉଁମାନଙ୍କର ବୃଷ ରାଶି 2024 ମସିହା ଜାନୁଆରୀ ମାସଟି କେମିତି କଟିବ। ଜାନୁଆରୀ ମାସରେ ଅନେକ ମାତ୍ରାରେ ଯେଉଁ ଶୁଭ ଫଳ ପାଇବା କଥା, ଶୁଭ ଫଳ ପାଇବା ପରିବର୍ତ୍ତେ ଅଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଚନ୍ଦ୍ରଙ୍କର ଶୁଭ ହେତୁ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ତେଣୁକରି ଜାନୁଆରୀ ମାସରେ ଅନେକ ମାତ୍ରାରେ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତିଦିନ ଗୋମାତାଙ୍କୁ ଖାଦ୍ୟ ଦେବେ ଜାନୁଆରୀ ମାସ ଶେଷ ସାରା। ତା ସହିତ ମଧ୍ୟ ଜାନୁଆରୀ ମାସର ପ୍ରଥମ ଦିନରୁ ଆପଣ ଗ୍ରାମଦେବୀଙ୍କୁ ଯଦି ଦର୍ଶନ କରନ୍ତି, ଲାଲ ମନ୍ଦାର ଫୁଲ ଅର୍ପଣ କରିବେ ଏବଂ ଯଦି ପାରୁଛନ୍ତି ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କୁ ଧଳା ଫୁଲ ଯଦି ଅର୍ପଣ କରନ୍ତି, ନଚେତ୍ ପ୍ରତି ଶୁକ୍ରବାର ଦିନ ଯଦି ଧଳା ଫୁଲ ଅର୍ପଣ କରନ୍ତି, କଞ୍ଚା କ୍ଷୀର ଅର୍ପଣ କରନ୍ତି, ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ 2024 ମସିହାର ଜାନୁଆରୀ ମାସଟି ବହୁତ ଭଲରେ ଭଲରେ କଟିବ। ଆଉ ଗୋଟିଏ କଥା ଧ୍ୟାନ ଦେବେ, ଜାନୁଆରୀ ମାସର ପ୍ରତି ଗୁରୁବାର ଦିନ ଟିକେ ଆମିଷ ଖାଇବେ ନାହିଁ। ଶୁକ୍ରବାର ଦିନ ଯଦି ପାରୁଛନ୍ତି ଆମିଷ ଠାରୁ ମଧ୍ୟ ଯଦି ଦୂରେଇ ରୁହନ୍ତି, ଜାନୁଆରୀ ମାସରେ ଆପଣ ଶୁଭ ଫଳ ପାଇପାରିବେ। ତେବେ ପରବର୍ତ୍ତୀ ଦେଖିବା ଫେବୃଆରୀ ମାସ ପାଇଁ। ଫେବୃଆରୀ ମାସରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଧାରଣତଃ ଭାବରେ ସେମାନେ ମଧ୍ୟ ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ ମାସ ସାରା। ମାସ ସାରା ଦର୍ଶନ କରିବା ସହିତ ପ୍ରତି ସୋମବାର ଦିନ ଧଳା ଫୁଲ ଅର୍ପଣ କରିବେ, ଓଁ ନମ ଶିବାୟ ଓଁ ନମ ଶିବାୟ ଜପ କରିବେ ଏବଂ ଆମିଷ ଖାଇବେ ନାହିଁ। ଯଦି ପାରୁଛନ୍ତି ମାସ ତମାମ ଆମିଷ ଛାଡ଼ିପାରିବେ। ଯଦି ମାସ ସାରା ନ ଛାଡ଼ି ପାରନ୍ତି, ଯେଉଁମାନେ ସୋମବାର ଆମିଷ ଖାଉଛନ୍ତି ସୋମବାର ଆମିଷ ଛାଡ଼ିବେ। ଆଉ ଗୋଟିଏ କଥା କହିବି, ଟିକେ ସୋମବାର ଦିନ ଟିକେ ପିଆଜ ରସୁଣ ଯଦି ଛାଡ଼ି ଦିଅନ୍ତି, ଫେବୃଆରୀ ମାସଟି ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ତେବେ ପରବର୍ତ୍ତୀ ଆମେ ଦେଖିବା, ବିଚାରକୁ ନେବା ମାର୍ଚ୍ଚ ମାସରେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ, କିନ୍ତୁ ଟିକେ ପାରିବାରିକ ସମସ୍ୟା ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି।
ସେଥିପାଇଁ ଟିକେ ଧ୍ୟାନ ଦେବେ। କ'ଣ ସେ ଧ୍ୟାନ ନା, ମାର୍ଚ୍ଚ ମାସରେ ଆପଣ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ, ଶ୍ରୀ ହନୁମାନ ଚାଳିଶା ପାଠ କରିବେ, ସଙ୍କଟମୋଚନ ହନୁମାନ ଅଷ୍ଟକ ପାଠ କରିବେ। ରାମଚରିତ ମାନସର ଗୋଟେ ଦୋହା ମଧ୍ୟ କହୁଛି, ସେ ଦୋହାଟିକୁ ମଧ୍ୟ ଆପଣ ଜପ କରିପାରିବେ। ରାଜୀବ ନୟନ ଧରେ ଧନୁସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ପୁନର୍ବାର କହି ରଖୁଛି ଦୋହାଟି, ରାଜୀବ ନୟନ ଧରେ ଧନୁସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ଏହି ଦୋହାଟିକୁ ମାର୍ଚ୍ଚ ମାସରେ ମଧ୍ୟ ଜପ କରିବା ସହିତ ପ୍ରତି ମାସରେ ପାରିଲେ ମଧ୍ୟ ଜପ କରିପାରିବେ। କିନ୍ତୁ ମନେ ରଖିବେ, ମାର୍ଚ୍ଚ ମାସର ପ୍ରତି ଶନିବାର ଦିନ ଟିକେ ପୋଇ ଖାଇବା ବା ପୋଇଠାରୁ ଟିକେ ଦୂରେଇ ରହିବେ। ମାନେ ପୋଇ ଖାଦ୍ୟଟାକୁ ପ୍ରତି ଶନିବାର ଦିନ କେବେ ହେଲେ ମାର୍ଚ୍ଚ ମାସରେ ଖାଇବେ ନାହିଁ। ପରବର୍ତ୍ତୀ ଆମେ ବିଚାରକୁ ନେବା ଏପ୍ରିଲ ମାସ। ଏପ୍ରିଲ ମାସରେ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ସାଧାରଣତଃ ଭାବରେ ପ୍ରତିଦିନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ, ଶ୍ରୀ ହନୁମାନ ଚାଳିଶା ଦୈନନ୍ଦିନ ପାଠ କରିବେ। ଆଉ ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ ହନୁମାନ ଚାଳିଶା ପାଠ କରୁଛନ୍ତି, ସମ୍ମୁଖରେ ଏକ ପାତ୍ରରେ କିଛି ପାଣି ରଖିବେ। ତାପରେ ଶ୍ରୀ ହନୁମାନ ଚାଳିଶା ଥରେ କି ତିନି ଥର କି ସାତ ଥର ପାଠ କରିବେ। ପାଠ କରିସାରିବା ପରେ ଭଗବାନଙ୍କୁ ପ୍ରଣାମ କରିବେ। ପ୍ରଣାମ ପରେ ପରେ ସେ ଯେଉଁ ପାତ୍ରରେ ପାଣି ରଖିଥିଲେ, ସେ ପାଣିଟିକୁ ଆପଣ ନିଜେ ପିଇଦେବେ। କିନ୍ତୁ ମନେ ରଖିବେ, ମଙ୍ଗଳବାର ଶନିବାର କେବେ ହେଲେ ଆମିଷ ଖାଇବେ ନାହିଁ ଏପ୍ରିଲ ମାସରେ। ଏମିତିକି ରବିବାର ଦିନ ମଧ୍ୟ ଆମିଷ ଛାଡ଼ିଦେବେ, ତେବେ ଆପଣଙ୍କ ଜୀବନ ସୁଖପ୍ରଦ ହେବ। ତେବେ ଏବେ ବିଚାରକୁ ନେବା ମେ ମାସରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବୃଷ ରାଶି, ମେ ମାସ ସାରା ସେ ଗ୍ରାମଦେବଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରିବେ। କ'ଣ ପାଇଁ ନା ମେ ମାସରେ ଏଇଥିପାଇଁ ଅର୍ପଣ କରିବା ପାଇଁ କହିଲି, ଆପଣ ଯଦି ମେ ମାସରେ ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତି, ଆପଣଙ୍କ ଜୀବନ ସୁଖପ୍ରଦ ହେବ। କିନ୍ତୁ ଆପଣଙ୍କର ଯେଉଁ ବାଧାବିଘ୍ନ ଦେଖାଦେଉଥିଲା, ଯେହେତୁ ମେ ମାସ ପରେ ଜନ୍ମ ବୃହସ୍ପତି ଆସିବେ, ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ପୀଡ଼ା କରିବେ, ସେଥିପାଇଁ ଗ୍ରାମଦେବଙ୍କୁ ବା ଇଷ୍ଟଦେବଙ୍କୁ ମନ୍ଦାର ଫୁଲ ଅର୍ପଣ କରିବେ। ମନ୍ଦାର ଫୁଲ ଯଦି ଅର୍ପଣ କରନ୍ତି, ଜନ୍ମ ବୃହସ୍ପତିଙ୍କର ପ୍ରଭାବ ଟିକେ କମିବ। ଆଉ ଗୋଟିଏ କଥା ଧ୍ୟାନ ଦେବେ, ପ୍ରତି ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ ହଳଦୀ ପାଣି ଅର୍ପଣ କରିବେ, ଓಂ ବୃଂ ବୃହସ୍ପତି ନମ ମନ୍ତ୍ର ଅର୍ପଣ କରି। କିନ୍ତୁ ପ୍ରତି ଗୁରୁବାର ଦିନ ହଳଦିଆ ଖେଚେଡ଼ି ଯଦି ଆପଣ ଖାଆନ୍ତି, ପିଆଜ ରସୁଣ ଖାଇବେ ନାହିଁ, ଆପଣଙ୍କ ଜୀବନ ସୁଖପ୍ରଦ ହେବ। ଏବେ ବିଚାରକୁ ନେବା ଜୁନ୍ ମାସରେ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ କ'ଣ କରିବେ ନା, ଜୁନ୍ ମାସରେ ସାଧାରଣତଃ ଭାବରେ ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ଟିକେ ଆରାଧନା କରିବେ। ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନୃସିଂହଙ୍କୁ ତୁଳସୀ ଅର୍ପଣ କରିବେ, ତୁଳସୀ ସହିତ ଚନ୍ଦନ ମଧ୍ୟ ଅର୍ପଣ କରିବେ। ତା ସହିତ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରିବେ। ଆଉ ଗୋଟିଏ କଥା କହିବି, ପ୍ରତି ମଙ୍ଗଳବାର ଦିନ ଆମିଷ ଖାଇବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ ଏବଂ ଆପଣ ଶୋଉଥିବା ଘରେ ପ୍ରତି ମଙ୍ଗଳବାର ଦିନ ଝୁଣା ଗୋଗୁଳ ଧୂପ ଟିକେ ବୁଲେଇବେ, ଦେଖିବେ ଆପଣଙ୍କ ଜୀବନ ସୁଖପ୍ରଦ ହେବ। ଜୁଲାଇ ମାସରେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ ସମୟ? ଜୁଲାଇ ମାସରେ ଅନେକ ମାତ୍ରାରେ ଶୁଭ ଫଳ ପାଇବେ ସତ୍ୟ, କିନ୍ତୁ ଟିକେ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ। ତେଣୁକରି ସ୍ୱାସ୍ଥ୍ୟଜନିତ ପୀଡ଼ାରୁ ଦୂରେଇବା ପାଇଁ ମା ତାରିଣୀଙ୍କୁ ପ୍ରତି ମଙ୍ଗଳବାର ଏବଂ ରବିବାର ଦିନ ଲାଲ ମନ୍ଦାର ଫୁଲ ଅର୍ପଣ କରିବେ ଏବଂ ମାସ ସାରା ଯଦି ପାରୁଛନ୍ତି ପ୍ରତି ମଙ୍ଗଳବାର ଦିନ ଘରେ ଝୁଣା ଗୁଗୁଳ ଧୂପ ବୁଲାଇବେ। ରବିବାର ଦିନ ଆମିଷ ଖାଇବେ ନାହିଁ କି ପିଆଜ ରସୁଣ ଖାଇବେ ନାହିଁ। ଆପଣଙ୍କର ସକ୍ଷମ ଅନୁସାରେ ଅସହାୟ ବ୍ୟକ୍ତିଙ୍କୁ ଯଦି ସାହାଯ୍ୟ କରନ୍ତି, ଜୁଲାଇ ମାସଟି ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ଅଗଷ୍ଟ ମାସରେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରୁଛି। ଖୁସିର କଥା, ଯେହେତୁ ଶନି ମହାଗ୍ରହଙ୍କର କିଛି ଦୃଷ୍ଟି ରହୁଛି, ଯେଉଁମାନେ ଚାକିରି କ୍ଷେତ୍ରରେ ବାଧାବିଘ୍ନ ଦେଖାଦେଉଥିଲା, ସେମାନେ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରିବେ ଅଗଷ୍ଟ ମାସରେ। ତେଣୁକରି ଅଗଷ୍ଟ ମାସରେ ଅନେକ ମାତ୍ରାରେ ଶୁଭ ଫଳ ପାଇବା ପାଇଁ ଶ୍ରୀ ହନୁମାନଙ୍କୁ ପ୍ରତିଦିନ ଦର୍ଶନ କରିବେ। ପ୍ରତି ମଙ୍ଗଳବାର ଶନିବାର ଦିନ ସନ୍ଧ୍ୟା ସମୟରେ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ, ହନୁମାନ ଚାଳିଶା ପାଠ କରିବେ, ସମ୍ମୁଖରେ ବସି ଓଁ ଶ୍ରୀ ହନୁମତ ନମ ବାରମ୍ବାର ଜପ କରିବେ। ଦେଖିବେ ଆପଣଙ୍କ ପାଇଁ ଅଗଷ୍ଟ ମାସରେ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ମନେ ରଖିବେ, ଅଗଷ୍ଟ ମାସର ପ୍ରତି ସୋମବାର ଦିନ ଚେଷ୍ଟା କରିବେ ଆମିଷ ଖାଇବେ ନାହିଁ, ଅରୁଆ ଭୋଜନ କରିବେ, ପିଆଜ ରସୁଣ ମଧ୍ୟ ନ ଖାଆନ୍ତି, ଆପଣଙ୍କ ପାଇଁ ଜୀବନ ସୁଖପ୍ରଦ ହେବ। କିନ୍ତୁ ମନେ ରଖିବେ ତା ସହିତ ଆଉ ଗୋଟିଏ କଥା, ଅଗଷ୍ଟ ମାସର ପ୍ରତି ମଙ୍ଗଳବାର ଦିନ ପୋଇ ମଧ୍ୟ ନ ଖାଇବା ପାଇଁ, ତେବେ ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ସେପ୍ଟେମ୍ବର ମାସରେ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଅନେକ ମାତ୍ରାରେ ଶୁଭ ଫଳ ପାଇପାରିବେ। ଯେଉଁମାନଙ୍କର ବିବାହଘର ହେଇପାରୁନଥିଲା, ବିବାହଘର ପାଇଁ ସୁନ୍ଦର ପ୍ରସ୍ତାବ ଆସିବ, ବୈବାହିକ ଜୀବନ ସୁଖମୟ ହେବ, ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଉନ୍ନତି କରିବେ। ତେଣୁକରି ସେପ୍ଟେମ୍ବର ମାସରେ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଅନେକ ମାତ୍ରାରେ ଶୁଭ ଫଳ ପାଇବା ପାଇଁ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରିବେ। ତା ସହିତ ମଧ୍ୟ ପ୍ରତି ଶନିବାର ଦିନ କୁକୁର, କୁଆ, ପାରାଙ୍କୁ ଖାଦ୍ୟ ଦେବେ। ନିଜେ ମନେ ରଖିବେ, ପ୍ରତି ଗୁରୁବାର ଦିନ ଆମିଷ ଖାଇବେ ନାହିଁ, ହଳଦିଆ ଖେଚଡ଼ି ଖାଇବେ ଏବଂ ଯେଉଁ ସମୟରେ ସ୍ନାନ କରିବେ ସେ ସମୟରେ ପାଣିରେ ଟିକେ ହଳଦୀ ପକାଇ ଯଦି ସ୍ନାନ କରନ୍ତି, ଆପଣ ଅନେକ ମାତ୍ରାରେ ଶୁଭ ଫଳ ପାଇପାରିବେ। ଅକ୍ଟୋବର ମାସରେ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ପ୍ରତିଦିନ।
ଏବଂ ପ୍ରତିଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ 5 ଗୋଟି, 7 ଗୋଟି, 11 ଗୋଟି, 21 ଗୋଟି ଦୁବ ମଧ୍ୟ ଯଦି ଅର୍ପଣ କରନ୍ତି, ଆପଣଙ୍କର ଜୀବନ ସୁଖପ୍ରଦ ହେବ। କିନ୍ତୁ ମନେ ରଖିବେ, ଅକ୍ଟୋବର ମାସରେ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରତି ବୁଧବାର ଦିନ ଟିକେ ଆମିଷ ବାରଣ କରିବେ। ଆପଣଙ୍କୁ ଅବଶ୍ୟ ବୁଧବାର ଦିନ କଥା କହିଲେ ଆପଣଙ୍କ ମନରେ ଟିକେ କଷ୍ଟ ଆସିଥାଇପାରେ, କାହିଁକିନା ସାଧାରଣତଃ ଭାବରେ ଆମେ ସମସ୍ତେ ବୁଧବାର ଦିନ ଆମିଷ ଖାଇଥାଉ। କିନ୍ତୁ ଅକ୍ଟୋବର ମାସର ବୁଧବାର ଦିନ ଟିକେ ଆପଣ ଆମିଷ ବନ୍ଦ କରିଦେବେ। ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ପ୍ରତିଦିନ ଦୁବ ଅର୍ପଣ କରିବେ, ଦେଖିବେ ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ନଭେମ୍ବର ମାସରେ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଯାହା ଭାବୁନଥିବେ ତାହା ହିଁ ପାଇବେ। ମୋର କହିବା କଥା ହେଲା, ଆପଣଙ୍କର ଯେଉଁ କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେଉଥିଲା, ପାରିବାରିକ ସମସ୍ୟା ଯେଉଁ ଦେଖାଦେଉଥିଲା, ସେଥିରୁ ଆପଣ ବଞ୍ଚିତ ହୋଇପାରିବେ। କିଛି ସମୟ ପାଇଁ ମଧ୍ୟ ସୁଖ ମଧ୍ୟ କରିପାରିବେ। ତେଣୁକରି ନଭେମ୍ବର ମାସରେ ଆପଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରିବେ। ପ୍ରତି ଗୁରୁବାର ଦିନ ହଳଦିଆ ଖେଚେଡ଼ି ଖାଇବେ। ପ୍ରତି ଗୁରୁବାର ଦିନ ଗାଧୋଇବା ସମୟରେ ହଳଦୀ ପାଣିରେ ସ୍ନାନ କରିବେ। ଏମିତିକି ହଳଦୀ ସହିତ ଗଙ୍ଗାଜଳ ମଧ୍ୟ ଯଦି ମିଶ୍ରିତ କରି ସ୍ନାନ କରନ୍ତି, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ଡିସେମ୍ବର ମାସରେ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଯାହାକୁ କୁହାଯାଏ ବର୍ଷର ଶେଷ ମାସ, ଡିସେମ୍ବର ମାସରେ ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇବେ। କିନ୍ତୁ ଶୁଭଫଳ ପାଇଲେ ମଧ୍ୟ କର୍ମକ୍ଷେତ୍ରରେ କିଛି ଗୁପ୍ତ ଶତ୍ରୁ ବୃଦ୍ଧି ହେବାର ଆଶଙ୍କା ରହିଛି। ତେଣୁକରି ଡିସେମ୍ବର ମାସରେ ଆପଣ ଶୁଭଫଳ ପାଇବା ପାଇଁ ଦେବଦେବ ମହାଦେବଙ୍କୁ ପ୍ରତି ଶନିବାର ଦିନ ଦର୍ଶନ କରିବେ। ଯଦି ପାରୁଛନ୍ତି ପ୍ରତିଦିନ ଦର୍ଶନ କରିଲେ ଆହୁରି ଭଲ। କିନ୍ତୁ ମଙ୍ଗଳବାର, ଶନିବାର ଦିନ ଆମିଷ ଖାଇବେ ନାହିଁ। ପ୍ରତି ସୋମବାର ଦିନ ମଧ୍ୟ ଆମିଷ ଖାଇବେ ନାହିଁ। ତା ସହିତ ଆପଣ ଯେଉଁ ଘରେ ରହୁଛନ୍ତି, ସେଇ ଘରର ଦକ୍ଷିଣ ପଶ୍ଚିମ କୋଣରେ 9 ଗୋଟି ମୟୂର ପୁଚ୍ଛ ରଖିବେ। ଡିସେମ୍ବର ମାସ ସରିବା ପରେ ସେ ମୟୂର ପୁଚ୍ଛକୁ ନେଇ ପାଣିରେ ବିସର୍ଜନ କରିଦେବେ। ଏହିପରି ଯଦି ପ୍ରତିକାର କରନ୍ତି, ଡିସେମ୍ବର ମାସରେ ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୁଁ ଯାହା ଯାହା ପ୍ରତିକାର କହିଲି, ଆପଣ ବର୍ଷ ସାରା ସେଇ ପ୍ରତିକାର କରିଚାଲନ୍ତୁ, ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ। ଏତିକି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।